ବାପୁଜି ପ୍ରାଥମିକ ବିଦ୍ୟାଳୟରେ 100 ପିଲାଙ୍କ ଭାଗ୍ୟ କେବଳ 2 ଜଣଙ୍କ ଶିକ୍ଷକଙ୍କ ହାତରେ। ଦିନ ଥିଲା ଏହି ସରକାରୀ ବାପୁଜି ପ୍ରାଥମିକ ବିଦ୍ୟାଳୟ ହସୁଥିଲା। ଏହି ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାଦାନ ସହ ନାଚ ଗୀତ ଖେଳରେ ପିଲାମାନେ ହସି ଉଠୁଥିଲେ। ଏହି ବିଦ୍ୟାଳୟରୁ କେତେ ଯେ ପିଲା ପାଠ ପଢ଼ି ଓଏସ୍ ଆଇଏସ୍ ପାଇଥିବା ନଜର ଆସିଛି। କିନ୍ତୁ ସମୟ ବଦଳିଛି, ସରକାର ବଦଳିଛି, ଯୁଗ ମଧ୍ୟ ଡିଜିଟାଲ ହୋଇଯାଇଛି। କିନ୍ତୁ ବିଦ୍ୟାଳୟର ପରିସ୍ଥିତି ବଦଳିବା ପରିବର୍ତ୍ତେ ଦୁର୍ବଳ ହୋଇଯାଇଛି। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ବାପୁଜି ପ୍ରାଥମିକ ବିଦ୍ୟାଳୟ। 1965 ମସିହାରେ ସ୍ଥାପିତ ହୋଇଥିବା ବେଳେ 57 ବର୍ଷ ବିତିଗଲା। ବିଭିନ୍ନ ଥର ବିଧାୟକ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବା ପାଇଁ ଆଲୋଚନା କରାଯାଇଛି। ପୁଣି ବିଦ୍ୟାଳୟରୁ ପାଠ ପଢ଼ି ଉଚ୍ଚ ସରକାରୀ ଅଧିକାରୀ ହୋଇଥିବା ବାବୁଙ୍କ ମଧ୍ୟ ପୋଷ୍ୟ ବିଦ୍ୟାଳୟ ଭାବେ ନେଇଛନ୍ତି।
ବାପୁଜି ପ୍ରାଥମିକ ବିଦ୍ୟାଳୟ ଆମର 2ଟା ଶିକ୍ଷକ ଦରକାର। ଅଭାବ ହେଉଛି ଶିକ୍ଷକଙ୍କର, ଆଉ ଆମେ ପାଠ ପଢ଼ି ପାରୁନୁ ଭଲ।
ଆଉ କ'ଣ ଦରକାର ତମର?
ଆମର 3ଟା ଶିକ୍ଷକ ଦରକାର।
ଠିକ୍ ଅଛି।
ଆମ ନାଁ ରବୀନ୍ଦ୍ର ପ୍ରଧାନ।
କେଉଁ ସ୍କୁଲରେ ପଢ଼ୁଛ?
ବାପୁଜି ପ୍ରାଥମିକ ବିଦ୍ୟାଳୟ, ବାହାରଝୋଲା।
କ'ଣ ତମର ସମସ୍ୟା କ'ଣ ଅଛି?
ଆମର ହେଡ୍ ଦିଦି ଆସୁନାହାନ୍ତି। ଆମେ 100 ପିଲାରେ 2ଟି କ୍ଲାସରେ ବସୁଛୁ। ଆମକୁ ନୂଆ ଶିକ୍ଷକ ଦରକାର।
କ'ଣ ଦରକାର ତ ଆପଣଙ୍କୁ?
ନୂଆ ଶିକ୍ଷକ।
ଶିକ୍ଷକ ଦରକାର। ଶିକ୍ଷକ ଦରକାର ହେଲେ ଭଲ ପାଠ ପଢ଼ିପାରିବ। ଠିକ୍ ଅଛି। କ'ଣ ହେଇଛି ତମର ଅସୁବିଧା?
ଆମ ବିଦ୍ୟାଳୟ ନାଁ ବାପୁଜି ପ୍ରାଥମିକ ବିଦ୍ୟାଳୟ, ବାହାରଝୋଲା। ଆମର ବିଦ୍ୟାଳୟରେ 100 ଜଣ ପିଲା ପାଠ ପଢ଼ନ୍ତି ଓ ଆମର 3 ଜଣ ଶିକ୍ଷକ ପଢ଼ାନ୍ତି ଓ ସେଇ ଶିକ୍ଷକରୁ ସବୁଦିନ ଶିକ୍ଷକ 2 ଜଣ ଶିକ୍ଷକ ଆସନ୍ତି ଓ 3 ଜଣ, ଜଣଙ୍କର ହେଡ଼ମାଷ୍ଟରଙ୍କ ଦେହ ଖରାପ ଥିବା ତାଙ୍କେ ସବୁଦିନ ଆସିପାରନ୍ତି ନାହିଁ। ଓ ଆମ ଟିକେ ଆମ ଭଲ ପାଠ ପଢ଼ାଇବା ପାଇଁ ଆମ ଟିକେ 2 ଜଣ ଶିକ୍ଷକ ଅନୁରୋଧ କରୁଛି ସରକାରଙ୍କୁ।
ଠିକ୍।
ମୁଁ ଭଗବାନ ମୁଦୁଲି, ଆସିଷ୍ଟାଣ୍ଟ ଟିଚର, ବାପୁଜି PS ବାହାରଝୋଲା।
ଏ ସ୍କୁଲରେ ଆମେ ଶୁଣିଛୁ, ଆମେ ବି ନିଜେ ଏଇଠି ଦେଖିଛୁ, ଏ ସ୍କୁଲରେ ବହୁତ ପ୍ରୋଗ୍ରାମ ହେଉଥିଲା, ସରସୁନ୍ଦର ସବୁବେଳେ ହସ ଖୁସିରେ ଚାଲିଥିଲା। ଏବେ କାହିଁ ଟିକେ ମାନ୍ଦା ମାନ୍ଦା ଜଣାପଡ଼ୁଛି?
ଏବେ ସାର୍, ଆଗରୁ ତ ଯାହା ଯେମିତି ଭଲ ଚାଲିଥିଲା। ଏବେ ଆମର ଯିଏ HM ଦାୟିତ୍ୱରେ ଅଛନ୍ତି, ସେ ଟିକେ ରୋଗାଗ୍ରସ୍ତ। ତେଣୁ ରୋଗାଗ୍ରସ୍ତ, ତା ସହିତ ସେ ଟିକେ ଏତେ ଆଗ୍ରହ ପ୍ରକାଶ କରନ୍ତିନି। ଯେହେତୁ ରୋଗାଗ୍ରସ୍ତ ସକାଶେ ଏତେ ଆଗ୍ରହ ପ୍ରକାଶ କରନ୍ତିନି। ତେଣୁ ଆମେ ରହିଲୁ ଆସିଷ୍ଟାଣ୍ଟ 2 ଜଣ। ତେଣୁ 100 ପିଲାଙ୍କୁ ଏତେ କଣ୍ଟ୍ରୋଲ କରିବା ଆମ ପାଇଁ ଅସମ୍ଭବ ଟିକେ ହେଉଛି। ତେଣୁ ଆମେ ପିଲାଙ୍କ କାମରେ ବ୍ୟସ୍ତ ରହିଲା ବେଳେ ବାହାର କାମ ଆମ ଦ୍ୱାରା ହେଇପାରୁନି ଟିକେ ଆଉ।
ହଁ, କିନ୍ତୁ ଆପଣଙ୍କର ଆବଶ୍ୟକତା କ'ଣ ରହୁଛି?
ଆବଶ୍ୟକତା ଆମର ଶିକ୍ଷକ ନିହାତି ଦରକାର। ଯେହେତୁ ଏଇଟା ଗୋଟେ କ୍ଲଷ୍ଟର ସ୍କୁଲ, ତେଣୁ ଆଟଲିଷ୍ଟ 4 ଜଣ ଷ୍ଟାଫ୍ ରହିବା ଦରକାର।
ନିହାତି ଶିକ୍ଷକ।
ଆଗରୁ ଆମେ 4 ଜଣ ଥିଲୁ, ଏବେ ବି 4 ଜଣ ରହିବା ଦରକାର। ତେଣୁ ଆମର ହେଡ଼ମାଷ୍ଟର ଯିଏ ହେଡ଼ ଦିଦି ଅଛନ୍ତି, ସେ ତ ମେଡ଼ିକାଲ ମାନେ ଆଡ଼ମିଟ୍ ହେଇଛନ୍ତି। ତେଣୁ ଆମେ 2 ଜଣ ଏବେ ଯେମିତି କଷ୍ଟମଷ୍ଟେ କରିକି 2ଟା କ୍ଲାସ୍ରେ ବସେଇକି ଜଣେ ତୃତୀୟ ଚତୁର୍ଥ ସମ୍ଭାଳୁଛି, ଆଉ ଜଣେ ପ୍ରଥମ ଦ୍ୱିତୀୟ ତୃତୀୟ ସମ୍ଭାଳୁଛି ଆଉ।
ଆବଶ୍ୟକ ହେଉଛି ଟିଚର।
ଆବଶ୍ୟକ ଟିଚର ମୁଖ୍ୟ।